ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଥଣ୍ଡା ଥଣ୍ଡା cool cool dry fruits drink recipe, ଯେଉଁଟାକି ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବା ସହିତ ଏକ୍ସଟ୍ରା ଏନର୍ଜି ଦେଇଥାଏ। ଆକୁ ଆପଣମାନେ ସବୁ ସିଜିନରେ ବନେଇକି ପିଇପାରିବେ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆକୁ ପିଇଲେ ବିଲକୁଲ ଭୋକ ହେବନି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଥଣ୍ଡା ଥଣ୍ଡା cool cool dry fruits drink recipe, ଯେମିତିକି ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବ, ଆପଣଙ୍କୁ ଏକ୍ସଟ୍ରା ଏନର୍ଜି ଦେବ। ଆକୁ ଆପଣ କମ୍ ସମୟ, କମ୍ ପରିଶ୍ରମରେ ବନେଇକି ପିଇପାରିବେ। ଆକୁ ପିଇଲେ ପେଟ ଭରିକି ରହିବ, ବିଲକୁଲ ଭୋକ ଲାଗିବନି। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଡ୍ରାଏ ଫ୍ରୁଟ୍ସ ଡ୍ରିଙ୍କ ବନେଇବା ପାଇଁ ଏଇଠି ମୁଁ କିଛି ଆଲମଣ୍ଡ ନେଇଛି, ଏକଦମ ଫ୍ରେଶ୍ ବାଲା। ଆପଣ ଏମିତି ଫ୍ରେଶ୍ ବାଲା ଦେଖିକି ନେଇକି ବନେଇବେ, ପିଇବାକୁ ବହୁତ ଟେଷ୍ଟ ଲାଗିବ। ତାପରେ 50 ଗ୍ରାମ ଖଣ୍ଡେ ହେବ କାଜୁ ନେଇଛି, ଏଇଥିରେ ପକାଇ ଦେଉଛି। ତାପରେ ଏଇଥିରେ କିଛି ପିସ୍ତା ନେଇଛି। ତାପରେ କିଛି କିସମିସ୍ ପକାଇ ନେଉଛି। ଏଠି ଦେଖନ୍ତୁ, କିଛି ଖଦରା ନେଇଛି। ଖଦରାର ପ୍ରଥମେ ମଞ୍ଜିକୁ କାଟିକି ବାହାର କରିନେବା। ଏବେ ଚାଲନ୍ତୁ, ସବୁ ଖଦରାର ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ଖଦରାର ମଞ୍ଜିକୁ ବାହାର କରିଦେଇଛି। ଏଇ ପ୍ରୋସେସରେ ଆଉ ଯେତିକି ଅଛି ସବୁ ମଞ୍ଜିକୁ ବାହାର କରିନେଉଛି। ଦେଖନ୍ତୁ, ସବୁ ଖଦରାର ମଞ୍ଜିକୁ ବାହାର କରିଦେଇଛି। ଏଇଥିରେ ତାର ସବୁ ମଞ୍ଜିକୁ ରଖିଦେଇଛି। ଏବେ ଏଇ ଖଦରାକୁ ଏଇଥିରେ ପକାଇ ନେଉଛି। ତାପରେ ଏଇଥିରେ 1 କପ୍ ଗରମ କ୍ଷୀର ପକାଇ ନେଉଛି। ଗରମ କ୍ଷୀର ପକାଇକି ଯଦି ବତୁରେଇବା, ଜଲ୍ଦି ବତୁରିଯିବ। ତାପରେ ଗୋଟେ ସ୍ପୁନରେ ଚାରିପଟକୁ ଭଲ ଭାବରେ ଖେଳେଇଦେବା, ଯେମିତି ଡ୍ରାଏ ଫ୍ରୁଟ୍ସ କ୍ଷୀର ସହିତ ଭଲ ଭାବରେ ସେଟ୍ ହେଇକି ରହିବ। ତାପରେ ଗୋଟେ କଭର୍ ଦେଇକି ଆକୁ 2 ଘଣ୍ଟା ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ବତୁରିଯିବ। ଆପଣ ଆକୁ ଓଭରନାଇଟ୍ ବତୁରେଇ ପାରନ୍ତି। ଦେଖନ୍ତୁ, 2 ଘଣ୍ଟା ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଏବେ ଟିକେ ବତୁରି ଗଲାଣି। ଏବେ ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ତାପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଏଇଥିରେ ପକାଇ ନେଉଛି। ମୋ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ସେତିକି ନେଇକି ବନାଉଛି। ଆପଣଙ୍କ ପାଖରେ ଯେତିକି ଥିବ ସେତିକି ନେଇକି ବନେଇ ପାରିବେ। ମୁଁ 2 ଗ୍ଲାସ୍ ବନେଇବି, ସେଇ ହିସାବରେ ଆଉ ଅଧା କପ୍ କ୍ଷୀର ପକାଇ ନେଉଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ଆମେ ଖଦରା ପକାଇଛେ, କିସମିସ୍ ପକାଇଛେ, ସେଇଟା ଟିକେ ମିଠା ରହିବ। ସେଇ ହିସାବରେ ଚିନି 3 ଚାମଚ ପକାଇ ନେଉଛି। ଆପଣ ଯଦି ଅଧିକ ମିଠା ଖାଇବେ, ଅଧିକ ପକାଇ ପାରିବେ। ଦେଖନ୍ତୁ, ଭଲ କଲର୍ ଆସିବ, ଭଲ ଫ୍ଲେଭର୍ ଆସିବା ପାଇଁ ଏଇଠି ମୁଁ କେଶରକୁ 4-5 ପାଖୁଡ଼ା ପକାଇ ନେଉଛି। ଆପଣଙ୍କ ପାଖରେ ଯଦି କେଶର ନଥିବ, ଡାଲଚିନିକୁ ପାଉଡ଼ର କରିକି ପକାଇ ପାରିବେ। ତାପରେ ପିଇଲା ବେଳେ ଥଣ୍ଡା ଥଣ୍ଡା କୋଲ୍ କୋଲ୍ ଲାଗିବା ପାଇଁ 3-4 ଖଣ୍ଡ ବରଫକୁ ପକାଇ ନେଉଛି। ତାପରେ ସ୍ପୁନରେ ଚାରିପଟକୁ ଭଲ ଭାବରେ ଖେଳେଇ ଦେବା, ଯେମିତି କ୍ଷୀର ସହିତ ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ସେଟ୍ ହେଇଯିବ। କଭରକୁ ବନ୍ଦ କରିକି ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିନେଇଛି। ତାପରେ କଭରକୁ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି, ଏକଦମ ଚିକଣ ଭାବରେ। ସ୍ପୁନରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି। ତାପରେ କେତେ ବଢ଼ିଆ କଲର୍ ବି ଆସିଯାଇଛି। ଦେଖନ୍ତୁ, ସ୍ପୁନରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି। ତାପରେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଚାଲନ୍ତୁ, ଆକୁ ଦୁଇଟି ଗ୍ଲାସରେ ସର୍ଭ କରିନେବା। ସର୍ଭ କରିବା ପାଇଁ ଏଇଠି ମୁଁ ଦୁଇଟି କାଚ ଗ୍ଲାସ୍ ନେଇଛି। ତାପରେ ଏବେ ଆମେ ସର୍ଭ କରିନେବା। ବେଶୀ ସମୟ ଲାଗେନି, କିଛି ବି ଝିଞ୍ଝଟ ନାହିଁ। ଆପଣ ଏମିତି ଡ୍ରାଏ ଫ୍ରୁଟ୍ସ ଘରେ ଷ୍ଟୋର୍ କରିକି ରଖନ୍ତୁ, ଯେତେବେଳେ ଇଚ୍ଛା ହେବ ଏମିତି ବନେଇକି ପିଅନ୍ତୁ। ତାପରେ ଛୋଟ ଛୋଟ କରିକି କାଟିକି ରଖିଥିବା କିଛି ପିସ୍ତାକୁ ଏଇଥିରେ ଡେକୋରେଟ୍ କରିଦେଉଛି। ତାପରେ ଏମିତି ଡେକୋରେଟ୍ କରିଦେଲେ ପିଇଲା ବେଳେ ମୁହଁରେ ଲାଗିବ, ଟେଷ୍ଟକୁ ଆହୁରି ବଢ଼େଇଦେବ। ତାପରେ ଏଇଥିରେ କିଛି ଚକୋଲେଟ୍ ସିରପ୍ ଡେକୋରେଟ୍ କରିଦେଉଛି, ଯେମିତି ସ୍ୱାଦକୁ ଆହୁରି ବଢ଼େଇଦେବ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, super tasty healthy dry fruits drink ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ପିଇବାକୁ ବି ସେମିତି। ଦେଖନ୍ତୁ, କମ୍ ସମୟ, କମ୍ ପରିଶ୍ରମରେ ଆକୁ ଆପଣମାନେ ବନେଇକି ପିଇପାରିବେ। ଖରାଦିନେ ହେଉ କିମ୍ବା ଶୀତ ଦିନେ ହେଉ, ସବୁ ସିଜନରେ ଆକୁ ବନେଇକି ପିଇପାରିବେ। ଏହା ଦେହ ପାଇଁ ବହୁତ ଏନର୍ଜି ଦେଇଥାଏ। ଆକୁ ପିଇଲେ ଆପଣମାନଙ୍କୁ ବିଲକୁଲ ଭୋକ ହେବନି।
ଆପଣ ଏମିତି ଗରମ ଦିନରେ ଥଣ୍ଡା ଥଣ୍ଡା ଡ୍ରାଏ ଫ୍ରୁଟ୍ସ ଡ୍ରିଙ୍କ ବନେଇକି ପିଅନ୍ତୁ। ପିଲା ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।